ଝିଲି ଓ ସିଦ୍ଧାର୍ଥ ଓରଫ ନିକିତା ଓ ଅମରଙ୍କ ବିବାହକୁ ନେଇ ସବୁଆଡ଼େ ବେଶ୍ ଚର୍ଚ୍ଚା। ତେବେ ଦୁହିଁଙ୍କ ଯୋଡ଼ିକୁ ଲୋକେ ଏତେ ପସନ୍ଦ କରନ୍ତି ଯେ ଦୁହିଁଙ୍କର ବିବାହକୁ ନେଇ ବର୍ତ୍ତମାନ ବେଶ୍ ଭାଇରାଲ ହେଉଛି ଅନେକ ଗୁଡ଼ିଏ ଖବର। ଗତ ଦିନମାନଙ୍କରେ ଯେ ସାର୍ଥକ ଟିଭିରେ ଝିଲି ସିରିଏଲ ପ୍ରସାରିତ ହେଉଥିଲା, ଯେଉଁ ସିରିଏଲଟିକୁ ଦର୍ଶକମାନେ ଢେର ସାରା ଭଲ ପାଇବା ଦେବା ସହିତ ଏହାର ଟିଆରପି ମଧ୍ୟ ଖୁବ୍ ହାଇ ରହିଥିଲା। ତା ସହିତ ପ୍ରଥମ ଥର ପାଇଁ ସିଦ୍ଧାର୍ଥ ଏବଂ ଝିଲିଙ୍କ ଯୋଡ଼ିକୁ ଲୋକମାନେ ବେଶ୍ ପସନ୍ଦ କରିଥିଲେ। ଆଉ ତାପରେ ଦୁହିଁଙ୍କର ଅନେକ ଗୁଡ଼ିଏ ମ୍ୟୁଜିକ୍ ଭିଡ଼ିଓ ଏକାଠି ଆସିଥିଲା, ତା ସହିତ ଟେଲିଭିଜନ ମୁଭି ମଧ୍ୟ ଆସିଥିଲା, ଯାହାକୁ କି ଲୋକମାନେ ବେଶ୍ ପସନ୍ଦ କରିଥିଲେ। ଏବଂ ଦୁହିଁଙ୍କର ରିଲ୍ସକୁ ଦେଖିବା ସହିତ ଦୁହେଁ ଏକାଠି ଲାଇଭ୍ ଆସିବାର ଭିଡ଼ିଓ ମଧ୍ୟ ଦେଖିବା ପରେ ସମସ୍ତେ ଭାବୁଛନ୍ତି ଦୁହିଁଙ୍କ ମଧ୍ୟରେ ରହିଛି ପ୍ରେମ ସମ୍ପର୍କ। କିନ୍ତୁ ଝିଲି ଓ ସିଦ୍ଧାର୍ଥ ଓରଫ ନିକିତା ଏବଂ ଅମର ଏନେଇ କିଛି ବି ଖୁଲାସା କରିନାହାନ୍ତି ଆଉ କହିଛନ୍ତି କି ଦୁହେଁ ହେଉଛନ୍ତି ଖୁବ୍ ଭଲ ବନ୍ଧୁ। ଯେହେତୁ ଦୁହିଁଙ୍କର ବିବାହକୁ ନେଇ ଏତେ ସବୁ ନ୍ୟୁଜ୍ ଭାଇରାଲ ହେଉଛି, ତେଣୁକରି କିଛି ଦିନ ପୂର୍ବରୁ ଗଣମାଧ୍ୟମ ସାମ୍ନାରେ ନିକିତା କହିଥିଲେ କି ଯେହେତୁ ଏତେ ସବୁ ନ୍ୟୁଜ୍ ଏବେଠୁ ହିଁ ଭାଇରାଲ ହୋଇଯାଇଛି, ତେଣୁକରି ତାଙ୍କର ବିବାହକୁ ନେଇ ତାଙ୍କୁ କିଛି ବି ଉତ୍ସାହ ଲାଗି ରହିବ ନାହିଁ, କାହିଁକିନା ସେ ଜାଣିଛନ୍ତି ଏମିତି ହିଁ ଦିନେ କେବେ ନା କେବେ ବିବାହ କରିବାକୁ ପଡ଼ିବ, ଏମିତି ନା କିଛି ହେବ। ଏମିତି କିଛି କଥା କହିଛନ୍ତି ନିକିତା। ତେବେ ସେ ଯାହା ବି ହେଉନା କାହିଁକି, ଦୁହିଁଙ୍କର ଯୋଡ଼ିକୁ ଲୋକମାନେ ଏତେ ପସନ୍ଦ କରନ୍ତି, ତେଣୁକରି ଦୁହିଁଙ୍କୁ ସବୁବେଳେ ସମସ୍ତେ ଏକା ସାଙ୍ଗରେ ଦେଖିବାକୁ ଚାହାନ୍ତି। ଆଉ ଏମିତିରେ ବି ଅନେକ ଗୁଡ଼ିଏ ପାର୍ଟି ଫଙ୍କସନରେ ଦୁହିଁଙ୍କୁ ଏକାଠି ଦେଖିବାକୁ ମିଳେ, ଆଉ ଯାହାକୁ ଦେଖିବା ପରେ ତାଙ୍କ ଫ୍ୟାନ୍ସମାନଙ୍କ ଖୁସି କହିଲେ ନ ସରେ। ଆଉ ସମସ୍ତେ ଉତ୍ସାହର ସହିତ ଅନାଇ ରହିଛନ୍ତି କି କେବେ ଦୁହିଁଙ୍କ ବିବାହ ହେବ। କିନ୍ତୁ ନିକିତା ଏବଂ ଅମର କହୁଛନ୍ତି କି ଦୁହିଁଙ୍କର ମଧ୍ୟରେ କେବଳ ରହିଛି ବନ୍ଧୁତ୍ୱର ସମ୍ପର୍କ, ପ୍ରେମ ସମ୍ପର୍କ ଦୁହିଁଙ୍କ ମଧ୍ୟରେ ନାହିଁ। କିନ୍ତୁ ଲୋକେ ଭାବୁଛନ୍ତି ଏହା ହେଉଛି ଦୁହିଁଙ୍କର ପ୍ରେମ ସମ୍ପର୍କ। ତେବେ ବର୍ତ୍ତମାନ ସମୟରେ ଏକ ଫଟୋ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳୁଛି କି ଦୁହିଁଙ୍କର ହଳଦୀ ସେରେମନିର ଫଟୋ, ଅର୍ଥାତ୍ ଦୁହେଁ ହଳଦିଆ ଡ୍ରେସ୍ ପିନ୍ଧି ଫଟୋ ଉଠାଇଛନ୍ତି। ଆଉ ଦୁହିଁଙ୍କର ବିବାହର ଚର୍ଚ୍ଚା ଚାଲିଥିବା ବେଳେ ଏମିତି କିଛି ଫଟୋ ଦେଖିବା ପରେ ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଆଉ କହିଛନ୍ତି, କ'ଣ ହଳଦୀ ସେରେମନି ସରିଗଲା କି? ତେବେ ଏମିତି ହିଁ ଭାବିବା ସ୍ୱାଭାବିକ କଥା ବର୍ତ୍ତମାନ ସମୟରେ ଏଭଳି କିଛି ଫଟୋକୁ ଦେଖିବା ପରେ। କିନ୍ତୁ ପ୍ରକୃତରେ ଆଜ୍ଞା ସେଭଳି କିଛି ବି ହୋଇନାହିଁ। ଏହା ହେଉଛି କେବଳ ତାଙ୍କର ସୁଟିଂ ସମୟର ଏକ ଛୋଟ ଝଲକ। ତେବେ ଦର୍ଶକ ବନ୍ଧୁ, ଦୁହିଁଙ୍କର ଏକ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ମଧ୍ୟ କିଛି ଦିନ ହେବ ଆସିଯାଇଛି, ଯାହାକୁ କି ଲୋକମାନଙ୍କର ବହୁତ ଭଲ ପାଇବା ମଧ୍ୟ ମିଳୁଛି। ତେବେ ଆଶା କରୁଛୁ ଝିଲି ଓ ସିଦ୍ଧାର୍ଥ ଅର୍ଥାତ୍ ନିକିତା ଓ ଅମର ସବୁବେଳେ ବେଶ ଖୁସିରେ ରୁହନ୍ତୁ ଆଉ ସବୁବେଳେ ତାଙ୍କ ବନ୍ଧୁତ୍ୱ ଏମିତି ହିଁ ନିବିଡ଼ ହୋଇ ରହିଥାଉ। ଜୟ ଜଗନ୍ନାଥ।